ବହୁ ଚର୍ଚ୍ଚିତ ଯୋଡ଼ି ଅରବାଜ ଖାନ ଏବଂ ମଲାଇକାଙ୍କ ପରେ ଏବେ ସୋହେଲ ଖାନ ଏବଂ ତାଙ୍କ ପତ୍ନୀ ସୀମା ସଜଦେହ ଛାଡ଼ପତ୍ର ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। 1998ରେ ଉଭୟ ବିବାହ କରିଥିଲେ। ଏବେ ବିବାହର 24 ବର୍ଷ ପରେ ଅଲଗା ହେବାର ତାଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନିକଟରେ ଏକ ସାକ୍ଷାତକାରରେ ସୀମା ସଜଦେହ ସୋହେଲଙ୍କ ସହ ଛାଡ଼ପତ୍ର ନେଇ କାରଣ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ଆପଣଙ୍କ ପିଲାମାନେ, ପରିବାର ସଦସ୍ୟ, ଭାଇ ଭଉଣୀ କେହି ବି ଆପଣଙ୍କୁ ଏଭଳି ସ୍ଥିତିରେ ଦେଖିବାକୁ ଚାହିଁବେନି। ଏଥିପାଇଁ ଆପଣ ସବୁବେଳେ ସେହି ବ୍ୟକ୍ତିଙ୍କ ପାଇଁ ଚିନ୍ତିତ ରହିଥାନ୍ତି। ଏବଂ ଏହି କାରଣରୁ ମୁଁ ଜୀବନକୁ ସକାରାତ୍ମକ ଚିନ୍ତାଧାରାରେ ଦେଖିବା ଆରମ୍ଭ କରିଥିଲି। ମୁଁ ସବୁ ନକାରାତ୍ମକତାକୁ ହଟାଇ ଦେଇଛି। ସୀମା କହିଛନ୍ତି, ମୁଁ ମୋ ଜୀବନରେ ସେହି ସ୍ଥାନରେ ପହଞ୍ଚିଛି ଯେଉଁଠାରେ ମୋତେ କୌଣସି ଜିନିଷର ଚିନ୍ତା ନାହିଁ। ଲୋକଙ୍କୁ ଜଣାଅଛି ଯେ ସୀମା କିଏ, ତାଙ୍କ ପରିବାର କ'ଣ, ଆଖପାଖରେ ଥିବା ଲୋକ ସମସ୍ତେ ଜାଣିଛନ୍ତି ଯେ ସେ କିଏ। ସୂଚନା ମୁତାବକ ସୀମା ଜଣେ ପରିଚିତ ଫ୍ୟାସନ୍ ଡିଜାଇନର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।